କୁଳାଙ୍ଗାର ପୁଅ।
ନ ଶୁଣିଲା ଯାଏଁ ବିଶ୍ୱାସ କରିପାରିବେନି। ଫୋନ୍ ଆସିଲା। ବୁଢ଼ୀ ମାଆଟି ଦୌଡ଼ି ଯାଇ ଫୋନ୍ ଉଠାଇ ହେଲୋ କହିଲେ। ସେପଟୁ ପୁଅ କହିବାକୁ ଲାଗିଲା, ମା କେମିତି ଅଛୁ? ହଁ ରେ ବାପା, ଭଲ ଅଛି। ବୋହୂ, ତୁ ଆଉ ନାତି ଟୋକା ସବୁ କେମିତି ଅଛନ୍ତି? ହଁ ମା, ଆମେ ଭଲ ଅଛୁ। ମା, ତୁମ କଥା ଭାରି ମନେ ପଡ଼ୁଛି। ଆର ମାସକୁ ଆମେ ଓଡ଼ିଶା ଯାଇ ତତେ ନେଇ ଆସିବୁ। ସମସ୍ତେ ସାଙ୍ଗ ହେଇ ରହିବା। ମିତା କହୁଥିଲା, ମା ତୁମେ ସେଠି ଏକା ବହୁତ ଦୁଃଖୀ ହେଉଥିବ। ମାଆର ମନ ଖୁସି ହେଇଗଲା। ଖୁସିରେ ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ଏହି ଖବର ସାବିତ୍ରୀ ଦେବୀ ସାହି ସାରା ବୁଲି ବୁଲି କହିବାକୁ ଲାଗିଲେ, ମୋ ପୁଅ ଆସୁଛି, ମୋତେ ଦିଲ୍ଲୀ ନେଇଯିବ। କିଛି ଦିନ ଗଲା ପରେ ପୁଅ ଏକା ଆସିଲା। ମାଆକୁ କହିଲା, ଏଠି ଯାହାର ଯାହା ବାକି ଅଛି ସବୁ ପଇସା ଦେଇଦେ, ଆଉ ଘରଟାକୁ ବିକିଦେ। ମା ଟିକେ ଆଶ୍ଚର୍ଯ୍ୟ ହେଲା। ପୁଅ କହିଲା, ଆମେ ଦିଲ୍ଲୀ ଚାଲିଯିବା, ଏ ଘରକୁ ଦେଖାଶୁଣା କିଏ କରିବ? ଘର ନଷ୍ଟ ହେଇଯିବ। ଆମେ ଆସିଲେ ନୂଆ ଘର କିଣିଦେବା। ମାଆକୁ କଷ୍ଟ ହେଲେ ବି ପୁଅ କଥାରେ ହଁ ମାରିଲା। ଏବେ ଘର ବିକ୍ରି ସରିଗଲା। ଏବେ ଦିଲ୍ଲୀ ବାହାରିଲେ। ଷ୍ଟେସନରେ ଯାଇ ପହଞ୍ଚିଲେ। ପୁଅ କହିଲା, ମା ତୁମେ ଏଇଠି ବସିଥାଅ, ମୁଁ କିଛି ଖାଇବା ଆଉ ପାଣି ନେଇ ଆସୁଛି। ବୁଢ଼ୀ ମାଆକୁ ଟ୍ରେନ୍ ବିଷୟରେ କିଛି ଜଣା ନଥାଏ। ବହୁ ସମୟ ଅପେକ୍ଷା ପରେ ଆସି ସନ୍ଧ୍ୟା ହେଲା, ହେଲେ ପୁଅ ଆସିଲା ନାହିଁ। ମା ମନ ଭାରି ବ୍ୟସ୍ତ ହେଉଥାଏ। ଧୀରେ ଧୀରେ ଷ୍ଟେସନରୁ ଲୋକ କମିବାକୁ ଲାଗିଲେ। ଜଣେ କର୍ମଚାରୀ ଆସି ପଚାରିଲା, ମା ତୁମେ କାହାକୁ ଅପେକ୍ଷା କରିଛ? ମା କହିଲେ, ମୋ ପୁଅ ମୁନାକୁ। ଆମେ ଦିଲ୍ଲୀ ଯିବୁ ପରା। କର୍ମଚାରୀ ଜଣକ କହିଲେ, ମା ଦିଲ୍ଲୀକୁ ଯିବା ଟ୍ରେନ୍ଟି 3 ଘଣ୍ଟା ପୂର୍ବରୁ ଚାଲିଗଲାଣି। ମା ଆଖି ଲୁହରେ ଛଳଛଳ ହେଇଗଲା। ମାଟି ବିଶ୍ୱାସ ନକରି ରାତି 10ଟା ଯାଏଁ ସେମିତି ନିଜ ପୁଅକୁ ଅପେକ୍ଷା କରି ରହିଲା। ଶେଷରେ ନିରାଶ ହେଇ କାନ୍ଦି କାନ୍ଦି ଘରକୁ ଫେରିଲା। ଘର ତ ବିକ୍ରି ହେଇ ସାରିଛି, କ'ଣ କରିବ? ଘର ମାଲିକ ଦୟାକରି ଗୋଟେ ରୁମ୍ ଦେଲେ। ମା ଜଣକ ରହିଲେ। କିଛି ଦିନ ପରେ ଘର ମାଲିକ କହିଲେ, ତୁମର କ'ଣ କେହି ଚିହ୍ନା ନାହାନ୍ତି? ତୁମେ ତାଙ୍କ ପାଖକୁ ଚାଲିଯାଅ। ତୁମେ ଏକା ଏମିତି କେତେ ଦିନ ରହିବ? ମା କହିଲେ, ମୋ ପୁଅ ଆସିଲେ ତା କଥା କିଏ ବୁଝିବ? ସିଏ ଏଠି ଖାଇବ କ'ଣ, ରହିବ କେମିତି? ସତରେ ଆମେ ଆମ ବାପା ମାଆଙ୍କୁ ଯେତେ ଦୁଃଖ ଦେଲେ ବି ଦୁନିଆରେ କେବଳ ବାପା ମା ଯିଏ ସବୁ ଭୁଲକୁ ଭୁଲି ପୁଣି ଆମକୁ ଆପଣେଇ ନିଅନ୍ତି। ଯେଉଁ ପୁଅ ଥରେ ବି ମା କଥା ଭାବିଲାନି, ଘରଦ୍ୱାର ବିକିଦେଇ ସବୁ ପଇସା ନେଇ ମାଆକୁ ଷ୍ଟେସନରେ ବସେଇ ଦେଇ ଚାଲିଗଲା, ସେଇ ପୁଅ ପାଇଁ ମା ଏବେ ଝୁରୁଛି, ଚିନ୍ତା କରୁଛି, ତା ଫେରିବା ବାଟକୁ ଅନେଇ ବସିଛି। ଏମିତି କେବଳ ବାପା ମା ହିଁ କରିପାରିବେ। ଦୁନିଆର ଆଉ କୌଣସି ସମ୍ପର୍କ ଏମିତି ନିସ୍ୱାର୍ଥପର ଭାବେ ଭଲ ପାଇ ପାରିବେ ନାହିଁ। ଯଦି ଗପଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।